ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭାରତୀୟ ଜନତା ଦଳ କାର୍ଯ୍ୟାଳୟରେ ବିଶ୍ୱକର୍ମା ପୂଜା ଅବସରରେ ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିନ ପାଳନ କରାଯିବା ସହିତ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା ଏବଂ ଭାରତୀୟ ଜନତା ଦଳ କାର୍ଯ୍ୟାଳୟରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏବଂ ବିଜୁ ଜନତା ଦଳର କର୍ମୀମାନେ ଅନେକ ଦିନ ହେବ ରହି କାର୍ଯ୍ୟ କରି ଆସୁଥିବା ବେଳେ କର୍ମୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ, ଯାହାକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କରିଥିବା ଦେଶରେ ବିଭିନ୍ନ ଲୋକାଭିମୁଖୀ ଯୋଜନାମାନ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନକୁ ଭର୍ଚୁଆଲ ମାଧ୍ୟମରେ ଉପଭୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବୋଧ କୁମାର ବାରିକ, ମୋହିତ ମହାନ୍ତି, ନୃସିଂହ ସାହୁ, ନିର୍ଲିପ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନ ପାଳନ କରିଥିଲେ।
ସତ୍ୟସାରଥୀ ମହାନ୍ତି, ସଂଗ୍ରାମପୁର, ବାଲିକୁଦା।
କ'ଣ କହିବେ, ଆଜି ଯେଉଁ ଜନ୍ମଦିନ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଯେଉଁ ବ୍ଲଡ଼ କ୍ୟାମ୍ପ କରାଯାଉଛି, କ'ଣ କ'ଣ ସବୁ?
ପ୍ରଥମେ ତ ମୁଁ ହାତ ଯୋଡ଼ି ତାଙ୍କ ଜନ୍ମଦିନର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ତାଙ୍କ ଜନ୍ମଦିନର ଶୁଭେଚ୍ଛା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏମିତି ସାରା ବିଶ୍ୱରେ ଯେମିତି ତାଙ୍କର ନାଁ ହେଉଛି, ଆହୁରି ଅଧିକରୁ ଅଧିକ ତାଙ୍କର ନାଁ ହେଉ। ଆଜି ଆପଣ ଦେଖୁଛନ୍ତି, ଆମ ଏଇ ବାଲିକୁଦା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ତାଙ୍କର ଜନ୍ମଦିନ ମନାଗଲା, ପ୍ଲସ୍ ରକ୍ତଦାନ କରାଗଲା, ଫଳ ବଣ୍ଟନ କରାଗଲା ହସ୍ପିଟାଲରେ, ପ୍ଲସ୍ ଯେଉଁ ବିଶ୍ୱକର୍ମା ଯୋଜନା ଆଜି ପ୍ରଧାନମନ୍ତ୍ରୀଙ୍କର ଆଜି ଲଞ୍ଚ ହେଲା, ସେ ଯୋଜନାରେ ଆପଣ ଦେଖୁଛନ୍ତି ଓବିସିର କାଟେଗୋରୀର ଲୋକମାନେ ବହୁତ ମାତ୍ରାରେ ଲୋକମାନେ ତାଙ୍କର ଇଏ ପାଇବେ। ମନେକର ମୋ ଯୋଜନା, ବହୁତ ଗୁଡ଼ାଏ ଯୋଜନା ଅଛି। ମନେକର କାର୍ପେଣ୍ଟର ହେଇଗଲା କି ହେୟାର କଟ୍ ବାଲା, ଆମେ ବାରିକ କହୁଛେ, ମୋଚି ହେଇଗଲା, ଆପଣଙ୍କର ଡଙ୍ଗା ବନେଇଲା ବାଲା ହେଇଗଲା।
ସାଧାରଣ ବର୍ଗର ଲୋକମାନଙ୍କ ପାଇଁ।
ସାଧାରଣ ବର୍ଗର ଲୋକମାନଙ୍କୁ ସମସ୍ତଙ୍କୁ ସେ ଯୋଜନା ସମେତ ମିଳିବ। ତାଙ୍କୁ 15,000 ଟଙ୍କାର କିଟ୍ ୟା 15,000 ଟଙ୍କା ତାଙ୍କ ଆକାଉଣ୍ଟରେ ଯାହା ବି ସେଇଟା ନିଷ୍ପତ୍ତି ହେଇଥିବ, ସେଇଟା ତାଙ୍କ ଆକାଉଣ୍ଟକୁ ଯିବ। ପ୍ଲସ୍ ତାଙ୍କୁ ଲକ୍ଷେ ଟଙ୍କା ପାଖାପାଖି ଲୋନ୍ ମିଳିବ, ସୋ that ସେଇ ତାଙ୍କର ଯେଉଁ ଯୋଜନା ଥ୍ରୁରେ ସେମାନେ ତାଙ୍କର କାମ ଷ୍ଟାର୍ଟ କରିପାରିବେ ଆଉ 5% ଇଣ୍ଟରେଷ୍ଟ।
ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନ୍ମଦିନ ଅବସରରେ କେତେ କ'ଣ ଲୋକ ଆପଣଙ୍କର ଏଠି ଜନ୍ମଦିନ ଉତ୍ସବ ପାଳନ?
ଆପଣ ସକାଳୁ ଦେଖୁଛନ୍ତି, ଅଲମୋଷ୍ଟ 300ରୁ 400 ଲୋକ ଆସିକି ଯାଇସାରିଲେଣି। ରକ୍ତଦାନ ଏପର୍ଯ୍ୟନ୍ତ ଚାଲିଛି ଆଉ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରକ୍ତଦାନ ଆମର ଚାଲିବ। ଏପର୍ଯ୍ୟନ୍ତ 40ରୁ 50 ଜଣ ଲୋକ ରକ୍ତଦାନ କରିସାରିଲେଣି। ଆମର ଏକ୍ସପେକ୍ଟେଡ଼ ଅଛି କି 100ରୁ ଅଧିକା ରକ୍ତଦାନ ଆଜି ୟୁନିଟ୍, ମାନେ ବ୍ଲଡ଼ ୟୁନିଟ୍ 100ରୁ ଉପରକୁ ଆମେ କଲେକ୍ଟ କରିବୁ।
ମୁଁ ନୃସିଂହ ସାହୁ, ଷ୍ଟେଟ୍ କୋଅର୍ଡ଼ିନେଟର, ଓବିସି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
କ'ଣ କହିବେ, ଆଜି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ କ'ଣ କହିବେ?
ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଏହା ବାର୍ତ୍ତା ହେଉଛି, ସମଗ୍ର ଏରସମା ବାଲିକୁଦାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ଉତ୍ସର୍ଗୀକୃତ କାମ କରିଛନ୍ତି ଏବଂ ଏଠି ରକ୍ତଦାନ ଶିବିର ହେଇଛି ଆମ କାର୍ଯ୍ୟାଳୟ, ପାର୍ଟି କାର୍ଯ୍ୟାଳୟରେ। ଏଠି ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଦେଇଛନ୍ତି ଯେ ପିଏମ୍ ବିଶ୍ୱକର୍ମା ଯୋଜନା, ତାକୁ ଆମେ ରେଜିଷ୍ଟ୍ରେସନ୍ କରିଛୁ ଏବଂ ସାଧାରଣ ଲୋକଙ୍କ ପାଖକୁ ଏ ମେସେଜ୍ ଯିବ ଯେ ପ୍ରଧାନମନ୍ତ୍ରୀ ଯେଉଁ କଥା କରୁଛନ୍ତି, ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାର ଲାଭ ଗରିବ ଲୋକଙ୍କ ପାଖରେ ପହଞ୍ଚିବ।
ଆଜି ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ?
ଆଜି ଆମେ ରକ୍ତଦାନ ଶିବିର କରିଛୁ, ଏବେ ଫଳ ବଣ୍ଟନ କରୁଛୁ। ଏବେ ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାର, ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛୁ। ସାଧାରଣ ଲୋକଙ୍କ ସାଙ୍ଗରେ ମିଶି କାର୍ଯ୍ୟକ୍ରମ ଚାଲିଛି।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ରଖିଲେ।